ଆଜି ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଇଟା ଗୋଟେ ଆମର ଗୋଟେ ଷ୍ଟେଟ୍ର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍, ଯେଉଁଥିରେ କି ପୁରା 30ଟା ଯାକ ଜିଲ୍ଲାର ପିଲା ଏଣ୍ଟ୍ରାନ୍ସ ମାଧ୍ୟମରେ ଆସୁଛନ୍ତି ଏବଂ ଏଠୁ ଭବିଷ୍ୟତ ପାଠ ପଢ଼ିବା ପାଇଁ ଯେଉଁଭଳିଆ ସ୍କୁଲିଂ କାର୍ଯ୍ୟକ୍ରମ ହୋଇଛି, ତ ଏମର୍ଜିଂ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, IoT, internet of technology, ତା ସହିତ ଆମେ ଏଠି ସାଇବର ସିକ୍ୟୁରିଟି ଉପରେ ଗୋଟେ ଟ୍ରେନିଂ କ୍ୟାମ୍ପ ଆଜି କରାହେଇଛି, ଯେଉଁଟାକି ସାରା ଓଡ଼ିଶାର 100ଟା ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ 12,000 ପିଲାଙ୍କୁ ପ୍ରଶିକ୍ଷଣ କରାହେବ। ତାର ଲଞ୍ଚିଂ ପ୍ରୋଗ୍ରାମ୍ ଥିଲା। ଆଉ ଏଥିରେ କିଛି ଆପଣ ଦେଖୁଥିବେ ପିଲାମାନଙ୍କର ଯେଉଁ ବୌଦ୍ଧିକ ବିକାଶ, ଶୈକ୍ଷିକ ବିକାଶ, ଆତ୍ମନିର୍ଭର ଭାରତ, ବିକଶିତ ଭାରତ ବାୟ 2047, ବିକଶିତ ଓଡ଼ିଶା ବାୟ 2036 ତାର ପରିକଳ୍ପନା କରାହେଇଛି। ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏଇ କ୍ୟାମ୍ପସରେ IT ବିଭାଗ ତରଫରୁ ଆମେ 1 କୋଟି ଟଙ୍କା ଅନୁଦାନରେ STEAM and emerging technology lab ଗୋଟେ ତିଆରି କରାହେବ, ଯାହାଦ୍ୱାରା ପିଲାମାନେ ଆମର ନୂଆ ଟେକ୍ନୋଲୋଜି ସହିତ କନଭର୍ଜେନ୍ସ ହେବ ଏବଂ ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାରରେ କେମିତି ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ି ହେବ ଏବଂ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଶିକ୍ଷା, ନ୍ୟୁ ଏଜୁକେସନ୍ ପଲିସି 2020 ଉପରେ ଗୁରୁତ୍ୱ ଦେଇ ପିଲାମାନେ କେମିତି ଆତ୍ମନିର୍ଭର ହେବେ, ତା ପାଇଁ ଏଠି ଗୋଟେ ବ୍ୟବସ୍ଥାତ୍ମକ ପରିବର୍ତ୍ତନ ଏବଂ ଯୁଗୋପଯୋଗୀ ଶିକ୍ଷା ଦେବାର ବ୍ୟବସ୍ଥା କରାହେବ।